ଅଫେରା ହ୍ରଦ। ଏଠାକୁ ଯିଏ ଥରେ ଆସିଛି ଆଉ ଜୀବନ ଧରି ଫେରିନି। କ'ଣ ରହିଛି ଏହି ହ୍ରଦରେ ତାହା କେହି ଜାଣିନାହାନ୍ତି। ଯଦି କିଏ ବି ଭୁଲରେ ଏଠାକୁ ଚାଲି ଆସିଛି, ଆଉ ଫେରିବା ତା ପାଇଁ ସମ୍ଭବ ହୋଇନି। କେଉଁଠି ରହିଛି ଏହି ରହସ୍ୟମୟ ହ୍ରଦ? କ'ଣ ରହିଛି ଏହି ଲୋମହର୍ଷଣକାରୀ ହ୍ରଦକୁ ନେଇ ଲୋକକଥା, ଆସନ୍ତୁ ଜାଣିବା। ରହସ୍ୟମୟ ହ୍ରଦ। ଇଏ ଏପରି ଏକ ହ୍ରଦ, ଏଥିରେ ଯିଏ ପାଦ ଦିଏ ତାକୁ ପାଣି କେଉଁଆଡ଼େ ଟାଣି ନିଏ ତାହା କେହି ଜାଣିପାରନ୍ତି ନାହିଁ। ଜୀବଜନ୍ତୁଙ୍କ ଜୀବନ ନେଉଥିବା ଏହି ଖୁନି ହ୍ରଦ ରହିଛି ଆମ ଦେଶରେ। ମିଆଁମାର ଭାରତ ସୀମା ନିକଟବର୍ତ୍ତୀ ପାଂସୁରେ ରହିଛି ଏହି ହ୍ରଦ। ଏହାର ଲମ୍ବା 1 କିଲୋମିଟର 400 ମିଟର ରହିଥିବା ବେଳେ ଓସାର ସବୁଠି ସମାନ ନାହିଁ। ତେବେ ସର୍ବାଧିକ ଓସାର ରହିଛି 800 ମିଟର। ଏହି ହ୍ରଦ ନିକଟରେ ରହନ୍ତି ଆଦିମ ଅଧିବାସୀ। ଏହାର ଆଖପାଖରେ ଜନବସତି ରହିଥିଲେ ମଧ୍ୟ କେହି ବି ଏହା ନିକଟକୁ ଯାଆନ୍ତି ନାହିଁ। ତେବେ କେମିତି ଏହି ହ୍ରଦ ଏତେ ଭୟଙ୍କର ହେଲା, ତା ପଛରେ ରହିଛି କିଛି ରୋଚକ କାହାଣୀ। କୁହାଯାଉଛି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏଠାରେ ଅନେକ ରହସ୍ୟମୟ ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ଏକ ସମତଳ ସ୍ଥାନ ମନେକରି ଏଠାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଏକ ଆମେରିକୀୟ ବିମାନ। ବିମାନ ତ ଅବତରଣ କଲା, ହେଲେ ଏଥିରେ ଥିବା ପାଇଲଟ, କର୍ମଚାରୀ ଓ ଯାତ୍ରୀମାନଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିଲାନି। ବିମାନରେ ଥିବା ସମସ୍ତ ଲୋକ କୁଆଡ଼େ ଗାୟବ ହୋଇଯାଇଥିଲେ। ସେହି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଆଉ ଏକ କାହାଣୀ ରହିଛି। ସେହି ସମୟରେ ଇଂରେଜ ଏବଂ ଜାପାନୀ ମଧ୍ୟରେ ଭୟଙ୍କର ସଂଗ୍ରାମ ହୋଇଥିଲା। ଆସାମକୁ କବ୍ଜା କରିବା ଲକ୍ଷ୍ୟରେ ମାଡ଼ି ଆସିଥିଲା ଜାପାନ। ତେବେ ଜାପାନୀ ସୈନିକମାନେ ଯେତେବେଳେ ଏହି ହ୍ରଦ ନିକଟବର୍ତ୍ତୀ ହୋଇଥିଲେ, ଜଣେ ଜଣେ କରି ସବୁ ସୈନିକ କୁଆଡ଼େ ଗାୟବ ହୋଇଯାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆଉ ଏକ ଘଟଣା ଘଟିଥିଲା ଏଠାରେ। ଏହି ହ୍ରଦ ନିକଟରେ ଯୁଦ୍ଧାଭ୍ୟାସ କରିବା ପାଇଁ ଆମେରିକା ତାର ସୈନ୍ୟମାନଙ୍କୁ ଏଠାକୁ ପଠାଇଥିଲା। ହେଲେ ସମସ୍ତ ସୈନିକ ରହସ୍ୟମୟ ଭାବେ ଗାୟବ ହୋଇଯାଇଥିଲେ। କୁଆଡ଼େ ଗଲେ ଏହି ପରାକ୍ରମୀ ସୈନିକ ଜାଣିବା ପାଇଁ ଆମେରିକା ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା, କିନ୍ତୁ କୌଣସି ସୁରାକ ମିଳିନଥିଲା। 1942 ମସିହାରେ ବ୍ରିଟିଶ ସେନାର ଏକ ଗ୍ରୁପ ଏଠାକୁ ଆସିଥିଲେ। ଏଠାରେ ପହଞ୍ଚିବା ପରେ ସେମାନଙ୍କର ଗାଡ଼ି ବାଲି ଭିତରେ ପୋତି ହୋଇଯାଇଥିଲା। ଜଣେ ବି ସୈନିକ ଏଠାରୁ ଜୀବନ୍ତ ଫେରି ନଥିଲେ। ଏହି ହ୍ରଦକୁ ନେଇ ଏକ ଲୋକକଥା ରହିଛି। ଥରେ ଗାଁର କିଛି ଲୋକ ଏହି ହ୍ରଦ ନିକଟକୁ ଆସିଥିଲେ। ଏଠାରେ ସେମାନେ ଏକ ବିଶାଳକାୟ ମାଛ ଦେଖିଥିଲେ। ଏତେ ବଡ଼ ମାଛ ଗାଁ ଲୋକେ କେବେ କେଉଁଠି ଦେଖିନଥିଲେ। ଗାଁ ଲୋକେ ମେଳ ହୋଇ ସେଇ ମାଛକୁ ଧରିଥିଲେ। ରାତିରେ ଗାଁ ସାରା ଲୋକ ଭୋଜି କରି ଉତ୍ସବ ପାଳନ କରିଥିଲେ। ତେବେ ଗାଁର ଜଣେ ମାତ୍ର ବୁଢ଼ୀ କୌଣସି କାରଣରୁ ଅନ୍ୟ ଏକ ଗାଁକୁ ଚାଲି ଯାଇଥିଲେ। ସେହି ରାତିରେ ଗାଁ ଭିତରକୁ ମାଡ଼ି ଆସିଥିଲା ଏହି ହ୍ରଦର ପାଣି। ପୁରା ଗାଁ ପାଣି ଭିତରେ ବୁଡ଼ିଗଲା। ରାତି ପାହିବା ବେଳକୁ ପୁରା ଗାଁ ଜନଶୂନ୍ୟ ହୋଇଯାଇଥିଲା। ଅନ୍ୟ ଗାଁକୁ ଚାଲିଯାଇଥିବାରୁ କେବଳ ସେଇ ବୁଢ଼ୀ ଲୋକଟି ହିଁ ବଞ୍ଚି ଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, ରାତି ହେବା ମାତ୍ରେ ଏହି ହ୍ରଦ ନିକଟରୁ ବିକଟାଳ ଶବ୍ଦ ଶୁଭିଥାଏ। କେହି କେହି କହନ୍ତି ଯେ ଏଠାରେ କୁଆଡ଼େ ଅଶରୀରୀମାନେ ରୁହନ୍ତି। ଏଠାରେ ଯିଏ ପାଦ ଦିଅନ୍ତି ସେମାନଙ୍କୁ ଏହି ଅଶରୀରୀମାନେ ଜିଅନ୍ତା ଖାଇଯାଆନ୍ତି। ଆଉ କେହି କେହି ବିଶ୍ୱାସ କରନ୍ତି ଯେ ଏଠାରେ ଏଲିୟନମାନଙ୍କର ବେସ୍ ରହିଛି। ଆହୁରି ମଧ୍ୟ କୁହାଯାଉଛି କି ଏହି ହ୍ରଦରେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ରହିଛି, ଯାହାଫଳରେ କି ଏହାର ଫଟୋ ଉଠାଇବା ଅସମ୍ଭବ। ଆଜି ମଧ୍ୟ ଏହି ହ୍ରଦର ରହସ୍ୟ ଭେଦ କରିବାରେ କେହି ବି ସଫଳ ହୋଇପାରିନାହାନ୍ତି। ସେଥିପାଇଁ ତ ସାରା ବିଶ୍ୱରେ ଏହା ଲେକ୍ ଅଫ୍ ନୋ ରିଟର୍ଣ୍ଣ ଭାବେ ପରିଚିତ। Bureau report, Sambad digital.